ଫେକୁଛ ବାଟ ନନ୍ଦର ଚାଟ, ଏଡ଼େ ଉଚାଟ କେ ଡାଲ ଖାଇ ରେ ହେ।
ହସୁଛେ ମାଟିର ଶିରୀ ସଲାବୁଢ଼ା।
ମହ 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 ଦହନା ବାସୁଛେ, ଗହ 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 ମନଟା ଲାଗୁଛେ, ହାୟ ରେ ମତେ ତ ସିନ୍ଦୁରେ ମା ସମଲେଇର ମୁହଁ ଦିଶୁଛେ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ନୂଆ ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ଗୋଟେ ପବିତ୍ର ପୀଠରେ ଅଛୁଁ, ହୁମା ବକ୍ର ମନ୍ଦିର। ଆପଣମାନେ ଜାଣିଥିବେ ହୁମା ବକ୍ର ମନ୍ଦିର କେଁଥିର୍ ଲାଗି ପ୍ରସିଦ୍ଧ ହେଇଛି। ଶ୍ରାବଣ ମାସ ଚାଲିଛେ ଆର୍ ସେହି ଗାଁର ଜଣେ ଝିଅ, ସେଇ ଗାଁର ଜଣେ ବୋହୂ, ଯିଏକି ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ, ସେ ଆଲବମ୍ ଆର୍ଟିଷ୍ଟ କହୁନ୍ କି ସିନେ ଆର୍ଟିଷ୍ଟ କହୁନ୍ କି ଉପସ୍ଥାପିକା କହୁନ୍, ସେ ଅନେକ ମଞ୍ଚରେ ଆପଣମାନେ ତାଙ୍କୁ ଦେଖିଥିବେ। ତାଙ୍କର ନାଁ ହଉଛେ ସଂଯୁକ୍ତା ଷଡ଼ଙ୍ଗୀ ମିଶ୍ର। ଆଜ୍ଞା, ସଂଯୁକ୍ତା ଷଡ଼ଙ୍ଗୀ ମିଶ୍ର କାଁ ଥିଲା କହିଲୁ, ଆପଣମାନେ ବୁଝି ଯାଉଥିବେ, ତାଙ୍କ ଡାକ ନାଁ ରୋଜି। ତାଙ୍କୁ ସ୍ୱାଗତ କର୍ମା ଆଉ କିଛି କଥା ହେମା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଜୁହାର।
କେନ୍ତା ଅଛନ୍ ମ୍ୟାଡ଼ାମ?
ଧନ୍ୟବାଦ ଓଡ଼ିଆ ଅସ୍ମିତା।
କେନ୍ତା ଅଛନ୍?
ବହୁତ ବଢିଆ।
ଆମେ ବାବା ବିମଲେଶ୍ୱରଙ୍କର ପୀଠରେ ବସିଛୁଁ। ଏଇ ଗାଁରେ ଆପଣ ଜନ୍ମ ହେଇଛନ୍, କେତେ ଖୁସି ଲାଗ୍ସି?
ନିଜକୁ ବହୁତ ଗର୍ବ ଅନୁଭବ ହେସି କି ଅଷ୍ଟଶମ୍ଭୁ ଭିତରେ ଯେନ୍ ଭଗବାନଙ୍କର ନାଁ ଆସି ଫାର୍ଷ୍ଟରେ ବିମଲେଶ୍ୱର ବାବାଙ୍କର ନାଁ, ସେ ମାଟିରେ ମୁଇଁ ଜନ୍ମ ହେଇଛେ। ମତେ ତ ଲାଗ୍ସି ମାଟିରୁ ହିଁ ମୋର ମାନେ ଶବ ବି ଯାଉ। ଆଉ ମୁଇଁ ପାଖେ ଧମା ଗାଁରେ ବି ବହ ହେଇଛେ, ତ ସେଥିରେ ମୋନୁ ଆଉ ଗର୍ବ କଥା କିଛି ନାଇଁନ।
ତ ଆମେ ଟିକେ ଇହାଦେ ସେ ପ୍ରଫେସନାଲ କଥା କି ହେମା। ଆମେ ଜାଣିଛୁଁ ଆପଣ ସଉକରେ ଅଭିନୟ କରସନ୍, ପଇସା ଲାଗି ନା କରନ୍। ତ ଆରମ୍ଭଟା କେବେ ହେଇଥିଲା?
ଆରମ୍ଭଟା ସ୍କୁଲ ଟାଇମ୍ରୁ ହେଇଥିଲା, ଯେନ୍ଟାକି ମୁଇଁ ସ୍କୁଲ ଟାଇମ୍ରେ ଓପନିଂ ସଙ୍ଗ, କ୍ଲୋଜିଂ ସଙ୍ଗ ସବୁ କରୁଥିଲି। ଆଉ ସ୍କୁଲରେ ଯେନ୍ ଡ୍ରାମା ମାନେ ହୁଏ, ଫଙ୍କସନ୍ ମାନେ ହୁଏ, ସେଥିରେ ମୁଇଁ ସବୁଥିରେ ଭାଗ ନଉଥିଲି। ତ ସେଇ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥିଲା କି ଗୋଟେ କ୍ୟାସେଟ୍, ଯେତେବେଳେ ସିଡି କ୍ୟାସେଟ୍ ଆସୁଥିଲା, ସେ କ୍ୟାସେଟ୍ ପାଉଚରେ ମୋର ଗୋଟେ ଫଟୋ ନାଇଁ ଲାଗିପାରେ କେଁ ବୋଲେ ମୋର ଗୋଟେ ଚ୍ୟାଲେଞ୍ଜ ହେଇଥିଲା ନିଜ ନିଜର ଭିତରେ। ତ ସେଟାକେ ପୁରା କରିଥିଲେ। ଗୋଟେ କାହ୍ନା ବୋଲି ଗୋଟେ ଭଜନଟେ ସୁଟିଂ ହେଇଥିଲା। ଏ କାହ୍ନା ହାଇରେ କାହ୍ନା ତୁଇ ବଡ଼େ ଉତ୍ପତିଆଟା, ବହୁତ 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 ଭଲ ସଙ୍ଗଟେ, କିନ୍ତୁ ସେଟା ଆଜି ତକ୍ ରିଲିଜ ନାଇଁ ହେଇ, ଯେନ୍ଟା ମୋର ଫାର୍ଷ୍ଟ ସଙ୍ଗ ହେ। ତ ବହୁତ ଦୁଃଖ, ଟିକେ ନାଇଁ କି ସବୁ ଇଣ୍ଟରଭ୍ୟୁ ମାଧ୍ୟମରେ, ମୁଇଁ ମିଡିଆ ମାଧ୍ୟମରେ କହିସି କି ଆଜି କାହାସ୍ ମୋର ସେ ଫାର୍ଷ୍ଟ ଗୀତଟା ରିଲିଜ ହେଇପାରତା କି ମୁଇଁ ବି କେନ୍ତା କାଣା ଆକ୍ଟିଂ କରିଥିଲି, ସମସ୍ତେ ଦେଖବାର ସୁଯୋଗ ପାଇପାରତେ।
ଟିକେ ଦୁଃଖ ବି ଲାଗୁଥିବ। ତ ଆପଣ ଯେତ୍କି ବି ଆଲବମ୍ କରିଛନ୍, ଆଲବମ୍ ଭିତରୁ କେନ୍ଟା କେ କେମିତି ବେଶୀ ପରିଚୟ ପାଇଛନ୍ ରୋଜି?
ଆଲବମ୍ ଭିତରେ ମୁଇଁ ଭଜନ କରିଛେ ମା ସମଲେଇଙ୍କର, ମହ ମହ ଦହନା ବାସୁଛେ।
ପଦେ ଟିକେ ପହିଲା ଶୁଣେଇ ଦଉନ୍।
ମହ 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 ଦହନା ବାସୁଛେ, ଗହ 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 ମନଟା ଲାଗୁଛେ, ହାୟ ରେ ମତେ ତ ସିନ୍ଦୁରେ ମା ସମଲେଇର ମୁହଁ ଦିଶୁଛେ, ହାୟ ରେ ମତେ ତ ମନ୍ଦାରେ ମା ସମଲେଇର ମୁହଁ ଦିଶୁଛେ।
ବହୁତ ବଢିଆ, ଚମତ୍କାର। ଇହାଦେ ବି ସେ ଗୀତଟା ସମସ୍ତଙ୍କର ମନେ ଅଛି। ଛୁଆମାନେ ବି ସେ ଗୀତରେ ପ୍ରାୟ ତାଙ୍କର ଆନୁଆଲ ଫଙ୍କସନରେ ନାଚୁଥିସନ୍। ତ ଆଉ ଗୋଟେ କଥା, ଆପଣ ବେଶୀ ପରିଚିତ ହେଇଥିଲେ ସଲାବୁଢାର ହିରୋଇନ ହେଇକରି, ସେଥିରେ କେନ୍ ଦୃଶ୍ୟଟା ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ସଲାବୁଢା ଲାଗି ତ ପହଲା ସବ୍ୟସାଚୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଥିରେ ଯେହେତୁ ମୁଇଁ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିଥିଲେ ବି ସୁଯୋଗ ପାଇଛେ। ହଁ।
ଜାତୀୟ ସ୍ତର ପୁରସ୍କାର ବି ପାଇছে ସେଟା।
ହଁ, ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଥିଲା ସଲାବୁଢା। ଯେହେତୁ ଆର୍ଟିଷ୍ଟ କଳା କାଣା ଆଉ କଳାକାରର ଗୋଟେ ମାନେ କାମ କାଣା ଗୋଟେ ଫିଲ୍ମରେ ହିଁ ଜଣା ପଡସି। କି ସୁଟିଂ, ଆଲବମ, ସିରିଏଲ ଇଟା ମାନକେ ତ କିଛି ବି କରିଦେଲେ ଚଲସି, କିନ୍ତୁ ଯେତେବେଳେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡେଡ ଫିଲ୍ମ କରବାର୍ କେ ଯାଏସୁଁ, ସେ ଜାଗାରେ ଆମେ କାମଟା କାଣା ଏ ଶିଖବାର୍ କେ ମିଲସି। ଶିଖବାରଟା ତ କେବେ ବନ୍ଦ ନାଇଁ ହୁଏ, କିନ୍ତୁ ସେ ଜାଗାରେ ମୁଇଁ ବହୁତ କିଛି ଶିଖିଛି। ଘାସିରାମ ମିଶ୍ର ଆଜ୍ଞା, ସଲାବୁଢା ଯିଏ ଥିଲେ, ଅଟଳ ବିହାରୀ ପଣ୍ଡା, ସେ ଆଜି ଆମର ଗହଣରେ ନାଇଁନ, ହେଲେ ସବୁବେଳେ ଆମର ହୃଦୟରେ ଅଛନ୍। ସେମାନଙ୍କର ପାଖେ ବସିକରି ଯେନ୍ ଆମେ ଚର୍ଚ୍ଚା କରୁଥିଲୁ, ବହୁତ କିଛି ଶିଖବାର୍ କେ ମିଲିଥିଲା।
ସେଠି ସବୁ କିଛି ଥିଲା, ଗାଉଁଲି ଦୃଶ୍ୟ ବି ଥିଲା, ଆମର ଯେନ୍ଟାକି କହୁଛନ୍ ରୋମାଣ୍ଟିକ, ସେ ରୋମାଣ୍ଟିକ ସିନ୍ ବି ଥିଲା, ଆଉ କିଛି ଶିଖବାର ଜିନିଷ, ବହୁତ କିଛି ଶିଖବାର ଜିନିଷ ଥିଲା। ତ ସେଥିରେ ଗୋଟେ ସଂଳାପ ଆମେ ଦର୍ଶକମାନଙ୍କୁ ଶୁଣେଇ ପାରମା?
ନିହାତି ଭାବରେ। ସେଥିରେ ମୁଇଁ ଆମର ଯେନ୍ ରାଜା ମହାରାଜାଙ୍କର ଆଦାୟ କରି ଯାଉଥିଲେ ସେ ଜମିଦାର ମାନଙ୍କର ଗୌତିଆ ହକ୍ ଯେନ୍ ଥିଲା, ସେ ଉପରେ ଫିଲ୍ମଟା ଯେହେତୁ ଥିଲା, ମୁଇଁ ବି ତାଙ୍କର ବହ କ୍ୟାରେକ୍ଟର କରିଥିଲି ସଲାବୁଢା ବାବାଙ୍କର।
ଜମିଦାର ମାନେ,
ତ ଆମର ସବୁ ପିନ୍ଧା ଉଡ଼ା ବି 100 ବର୍ଷର ତଲର ପିନ୍ଧା ଉଡ଼ା ଥିଲା, ୱିଦାଉଟ୍ ବ୍ଲାଉଜରେ ଯେନ୍ତା ଚଲୁଥିଲେ, କପଟା ପିନ୍ଧୁଥିଲୁ, ସେ ଟାଇପର ଆମର ଥିଲା।
ହଁ, ବୁଝିଗଲି। କପଟା ପିନ୍ଧ।
ତ ସେଥିରେ ମୋର ହଜବେଣ୍ଡ ହେଇଥିଲେ ପ୍ରଦ୍ୟୁମ୍ନ ସାହୁ। ଆମର ଗୋଟେ ଫୋର୍ଥ ନାଇଟ୍ର ଗୋଟେ ମାନେ ଥିଲା ଯେନ୍ ସିନ୍ଟା, ସେ ଜାଗାରେ ମୋର ଗୋଟେ ସର୍ଟ ଥିଲା, ମାନେ ତମେ ଯେନ୍ତା କିଛି ନାଇଁ ଜାନି, ମାନେ ଡିବ୍ରି ଫୁକିଦେଲେ।
ହଁ ହଁ
ହଜବେଣ୍ଡ ଆସିଲେ ଯେତେବେଲେ ଫାର୍ଷ୍ଟ ନାଇଟ୍ରେ, ତ ଡିବ୍ରିଟା ମୁଇଁ ଫୁକୁଛେ, ହଜବେଣ୍ଡ ଯେନ୍ତା କିଛି ନାଇଁ ଜାନି।
ହଁ ହଁ ହଁ
ସେ ଜାଗାରେ ମୁଇଁ କହୁଛେ, ସତେ ଯେନ୍ତା ତମେ କିଛି ନାଇଁ ଜାନି, ବଢ଼େ ଚତୁରିଆଟେ ଗୋ। ଏଇ ଡାଇଲଗଟା ମୋର ମନକେ ବହୁତ ଛୁଇଁଥିଲା।
ଗୀତ ମାନେ ବି ବହୁତ ରୋଚକ ହେଇଥିଲା, ଲୋକମାନଙ୍କୁ ଭଲ ପାଇଥିଲା।
ହଁ, ଛାରି ଛାରି ନାଇଁ ଛାଡ଼ବୁ ତୋର କୁଚି କୁଚି ବାଲକେ, ତୋର କୁଚି ମହୁଲ ଡାଲକେ, କେତେବେଲେ ଗୁଞ୍ଚା ମୂଷା ପ୍ରି ଦେବା ଗାଲକେ।
ଏଟା ଦିଲୀପ ଦିଗ ଆଜ୍ଞା ଗାଇଛନ୍ ବଲାଙ୍ଗୀର ବୋଧେ।
ବହୁତ ସୁନ୍ଦର ତାଙ୍କର କୁଡୁର ଦେଖିବେ ଆପଣ ମାନେ, ଆମର ଯାହା ଆମର ସଂସ୍କୃତି ପରମ୍ପରା କଳା ଭରି ଭରି କରି ଆମର ସଲାବୁଢା ଫିଲ୍ମରେ ଥିଲା, ବହୁତ କିଛି ଶିଖବାର ସେ ଜାଗାରେ ମତେ ମିଳିଥିଲା।
ଆଉ ଗୋଟେ କଥା, ଖୁସି କାଣା ଲାଗ୍ସି?
ଖୁସି ଆଜି ଏଇଟା ଲାଗ୍ସି କି ଯେତେବେଳେ ଯାଉଥିଲେ ସମସ୍ତେ ନିଜକୁ ଚିହ୍ନି ପାରସନ୍। ଯେହେତୁ ମୁଇଁ ଆଉ କଣ୍ଟିନ୍ୟୁ ନାଇଁ ଥାଇ, ନିଜର ମ୍ୟାରେଜ ପରେ ମୁଇଁ ଛୁଆ ପିଲା ଲାଗି ଟିକେ ବନ୍ଦ ହେଇଗଲି। ଆଜି ଡେଟ୍ରେ ବି ସେମାନେ ମତେ ଦେଖିଲେ ଚିହ୍ନି ପାରସନ୍।
ସବୁ ଫ୍ୟାମିଲି ବାଲେ ମନା କରୁଛନ୍ ବେଲେ?
ନାଇଁ, ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛେ। ଆଜି ଆପଣମାନେ ସମସ୍ତେ ଦେଖୁଥିବେ ମୋର ସୋସିଆଲ ମିଡ଼ିଆରେ ମୁଇଁ ଯେନ୍ଟା ବି ପୋଷ୍ଟ କରସି, ମୋର ହଜବେଣ୍ଡ, ମୋର ଶାଶୁ ଶ୍ୱଶୁର ସମସ୍ତଙ୍କର ଫୁଲ୍ ମାତ୍ରାରେ ତାମାନେ ସପୋର୍ଟ ଅଛି। କାଥି ଖୁଣ୍ଟରେ ନିଜର ଫଟୋ ଯେତେବେଳେ ଦେଖିବେ, ନିଜର ପେଣ୍ଟିଂ ହେଇଥିବା, ବହୁତ ଖୁସି ଲାଗ୍ସି। ଆଉ ଫିଲ୍ ମାଇ ଲଭ୍ ସଙ୍ଗରେ ଯେହେତୁ ମୁଇଁ ସୁଯୋଗ ପାଇଥିଲି ଆକ୍ଟିଂ କରବାର, ଆଜି ବି ସେଇଟା ସମସ୍ତେ ଶୁଣୁଛନ୍, ଗାଉଛନ୍, ହା ଦେ ଫିଲ୍ ମାଇ ଲଭ୍ ର ହିରୋଇନ ଆସୁଛେ।
ପଦେ ପଦେ।
ଏ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନାଇଁ ପାରେ ସତେ, ତତେ ଆଉ କିଏ ତତେ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିବାନା I love you ରେ ସଜନୀ। ଆପଣମାନେ ସମସ୍ତେ ଶୁନିଥିବେ, ଆଜି ବି ସେ ଗୀତ ସମସ୍ତଙ୍କର ଦିଲରେ ମନରେ ରାଜ କରୁଛେ।
ବହୁତ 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 ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତ ଅନେକ ଜାଗାରେ ସମ୍ମାନିତ ବି ହେଇଛନ୍ ସଂଯୁକ୍ତା, ତ କେତେ ଖୁସି ଲାଗ୍ସି ସେଟା?
ଗାଲି ଆଉ ତାଲି ଗୋଟେ କଳାକାର ନୁ ବଢିକିରି ଆଉ କାଣା ଅଛି? ଆମକୁ ତାଲି ବି ଭଲ ଲାଗ୍ସି ଆଉ କଳାକାର ଯେତେବେଳେ ଆମେ ଅଭିନୟ କରୁଥିସୁଁ ଗାଲି ବି ଭଲ ଲାଗ୍ସି। ତ ଅନେକ ଷ୍ଟେଜରେ ଯେହେତୁ ସମ୍ମାନ ହେବାର ଲାଗି ଆମକୁ ଡାକିଥିସନ୍, ସେ ସମ୍ମାନଟା ହିଁ ଆମର ଲାଗି ବହୁତ ବଡ଼।
ଅନେକ ଜାଗାରେ ଗେଷ୍ଟ ହେଇକରି ଯାଉଛନ୍।
ସେ ଗେଷ୍ଟ ହେଇକି ଯେନ୍ ଯାଏସୁଁ, ସେ ଜାଗାରେ ଆମକୁ ଯେନ୍ ଗେଷ୍ଟ ରୂପେ ଯେନ୍ ଡାକିଥିସନ୍, ସେଇଟା ହିଁ ବହୁତ ମୂଲ୍ୟବାନ ଥିସି ନିଜର ଲାଗି।
ତ ସମ୍ବଲପୁରୀ ସିନେମା ଲାଗି ଗୋଟେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ହେତା ବୋଲି ଲାଗ୍ସି କି ନାଇଁ?
ଆଜି ବି ଇଚ୍ଛା ଅଛି କି ଆମର ସମ୍ବଲପୁରରେ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବଡ଼ ସିନେମା ହଲ୍ ହେତା ଆଉ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେତା, ଯେନ୍ଟା କି ଥିଲା, ଯେନ୍ଟା କି ଆଲବମ୍ ଲାଇନରେ ଥିଲା। ଆଉ ଆମେମାନେ ବି ସ୍ପଟ ବୟ ନୁ ନେଇକିନା ପ୍ରଡ୍ୟୁସର ତ ସମସ୍ତେ ଇ ଲାଇନରେ ନିଜର ପେଟ ପୋଷି ପାରୁଥିଲେ ଆଉ କଳାକାର ମାନେ ବି ତାଙ୍କର କଳାକେ ଦେଖେଇ ପାରୁଥିଲେ। ଆଜି ଯେନ୍ଟା କି ସବୁ ବନ୍ଦ ଅଛି। ତ ଇଚ୍ଛା ଅଛି ଯଦି ଆଗକେ ଏନ୍ତା ଆମର ପରିବେଶଟା ସବୁ ସମସ୍ତେ ମିଶିକରି ଆମେ ଯଦି ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରତା, ତାହେଲେ ଆମେମାନେ ବି କଳାକେ ଆମର ବଜାୟ ରଖିପାରତୁ ଆଉ ସୁଯୋଗ ପାଇ।
ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ନିୟମିତ ଭାବେ ଆପଣଙ୍କ ସାଙ୍ଗେ ଏଇ ଚର୍ଚ୍ଚା ଜାରି ରହିବା। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁଁ, ବାବା ବିମଲେଶ୍ୱର ଠାନେ ପ୍ରାର୍ଥନା କରୁଛୁଁ ଯେ ଆପଣଙ୍କୁ ଏନ୍ତା ରଖିଥାଉନ୍, ସବୁଦିନ ହସି ଖୁସି କରି ଥାଉ। ଆପଣମାନେ ଦେଖିପାରୁଥିଲେ, ଶୁନି ପାରୁଥିଲେ ସଂଯୁକ୍ତା ଷଡ଼ଙ୍ଗୀ, ଡାକନା ରୋଜି ବୋଲିକରି ସମସ୍ତେ ଜାନିଛନ୍, ଯେନ୍କି ସଲାବୁଢ଼ାରେ ମୁଖ୍ୟ ଚରିତ୍ର ହିରୋଇନ ଭୂମିକା କରିଥିଲେ। ତ ନିୟମିତ ଭାବେ ତାଙ୍କର ସାଙ୍ଗେ ଚର୍ଚ୍ଚା କର୍ମା। ଆଜିର କାର୍ଯ୍ୟକ୍ରମକେ ଇନ ବିରାମ ଦେମା। କାର୍ଯ୍ୟକ୍ରମଟା କେନ୍ତା ଲାଗଲା ନିଶ୍ଚିତ ଭାବେ ଜଣାବେ। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ବିଜୟ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।